ଏତେ ଲେଟ୍ କରିବେନି। ବାବୁ କହିଥିଲେ 2 ଗିଲାସ ପାଣି, ଗୋଟେ ଗିଲାସ ଚାଉଳ। ଏଇଠି ତ ଥୁଆ ହେଇଛି, ବାବୁ ବୋଧେ ଥୋଇ ଦେଇଛନ୍ତି। ଆଉ ଟପ୍ ବି ଅଛି, ବସେଇଦବା, ଭାତ ହେଇଯିବ। ଆଉ ଚାଉଳ ଥୁଆ ହେଲା, 2 ଗିଲାସ ପାଣି ଥୁଆ ହେଲା, ଟପ୍ ଘୋଡ଼େଇ ବସେଇକି ଲାଇଟରଟା ମାରିଦେଲା। ଶଳା ଚୁଲି ଲାଗିକି ଟପ୍ ବି ବସିଗଲା। ସିଏ ସାଡେ ଭାତ ହଉତା, ସେଇ ଖୁସିରେ ମାଗ ନାଚିବେ। ଦେଖିବି ବାବୁ ଅଛନ୍ତି କି ନାହିଁ। ଏ ବାବୁ ସାଡେ ଅଛନ୍ତି। ମୋର ତ ଚାକିରି ହେଇଗଲା, 20,000 ଦରମା। ମୁଁ ସେଇ ଖୁସିରେ ଟିକେ ନାଚିଦିଏ।
ଏ ଚାକର ପୁଅ ବାବୁଲା, ଏ ବାବୁଲା, ବାବୁଲା।
ଆଜ୍ଞା ବାବୁ, କହୁନାହାନ୍ତି।
ତୁ କଣ ଏଠି ନାଚୁଛୁ କଣ ଏଠି?
ବାବୁ, ଭାତ ତ ବସେଇଛି, ଆଡେ ହଉଥିବ। ଆପଣ ତ ଯୋଉ ଫର୍ମୁଲା ଦେଇଥିଲେ, ମୁଁ ସେଇ ଫର୍ମୁଲାରେ ଭାତ କରୁଛି।
ଫର୍ମୁଲା?
ଆଜ୍ଞା।
ଭାତ ବସିଛି ଟି?
ଆଜ୍ଞା।
ଆଉ କଣ ଏତେବେଳେ ଯାଏ ଭାତ ଗାଳିନୁ ତୁ?
ନାଇଁ, ଆପଣ ତ କହିଥିଲେ 2 ଗ୍ଲାସ ପାଣି, ଗୋଟେ ଗ୍ଲାସ ଚାଉଳ ଦଉଛି। ତାର ସାଡେ ହଉଥିବ, ମୁଁ ଆଉ ଗାଳିବି କଣ?
ଆଉ ତୁ ଏଠି କଣ ଖୁସିରେ କଣ ନାଚୁଛୁ କଣ? ଭାତ ସେଟା କଣ ପୋଡି ଫୋଡି ଯିବନି? ଏଇଥିରେ ବସେଇଛୁ?
ହେଇନି ବା, ଦେଖୁନ।
ଏ ଶଳା, ଆରେ ଇଏ କଣ?
ଆପଣ ବା କହିଥିଲେ 2 ଗିଲାସ ପାଣି, ଗୋଟେ ଗିଲାସ ଚାଉଳ ଦବାକୁ।
ଇଏ ବା ଚାଉଳ କଣ ଗିଲାସରେ, ପାଣି କଣ ଗିଲାସରେ?
ମୁଁ କଣ ଭୁଲ କରିଥିଲି? ଆପଣ ତ କହିଲେ 2 ଗିଲାସ ପାଣି, ଗୋଟେ ଗିଲାସ ଚାଉଳ ଦବାକୁ।
ଆ ଶଳା ଗୋପାଳରେ, ତତେ ମୁଁ ଏଇଆ କହିଥିଲି 2 ଗିଲାସ।